ବିଳମ୍ବିତ ରାତିରେ ଦଶରଥପୁର ବ୍ଲକ ଖାନନଗର ଗ୍ରାମ ପଞ୍ଚାୟତ ଲାଲବାଗ ଗ୍ରାମର ଅଲେଖ ମଲ୍ଲିକଙ୍କ ଦୁଇ ବଖରା ଘର ଏବଂ ଗୋଲକଚନ୍ଦ୍ର ମଲ୍ଲିକଙ୍କ ତିନି ବଖରା ଘର ସହ ଅନେକ ଆସବାବପତ୍ର ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ ପ୍ରଥମେ ସ୍କୁଟରରେ ନିଆଁ ଲାଗି ପରେ ଚାଳ ଘରକୁ ନିଆଁ ଲାଗିଯାଇଥିଲା। ଏହା ଦେଖି ଦଶରଥପୁର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ଆସିଥିବା ଗାଡ଼ି ଖରାପ ହୋଇଯିବାରୁ ବିଭାଗୀୟ କର୍ତ୍ତୃପକ୍ଷ ଆଉ ଗୋଟିଏ ଅଗ୍ନିଶମ ଗାଡ଼ି ମାଗିଥିଲେ। ସେତେବେଳକୁ ପାଞ୍ଚ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇସାରିଥିଲା। ଏନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି କି କେହି ଜଣେ ଦୁର୍ବୃତ୍ତ ତାଙ୍କ ସ୍କୁଟରକୁ ନିଆଁ ଲଗାଇ ଦେଇଥିବାରୁ ଏଭଳି ଅଗ୍ନିକାଣ୍ଡ ଘଟିଛି।
ରାତି 12ଟା କି 12:30 ହେବ, କେତେ ସମୟ ମୁଁ ଆଉ ଜାଣିପାରିଲିନି। ଆଉ ସେ କ'ଣ ସବୁ ଦେଖିବାକୁ ସବୁ ହୁରୁ ହେଇକିରି ସବୁ ଜଳୁଛି। ଆଉ ଲୋକ, ଗାଁ ଲୋକ ସମସ୍ତେ ପାରିଲେ। ଦମକଳ ଆସିଲା, ଆସି 15 ମିନିଟ୍ ରହିଥିଲା। ସେ ଦମକଳ ଗୋଟେ ଖରାପ ହେଇଗଲା, ପୁଣି ଗୋଟେ ଦମକଳକୁ ମଗେଇଲେ। ସେ ଦମକଳ ଆସିକିରି ଯାହା ଯେମିତି ତାଙ୍କୁ ଯେତିକି ସବୁ ଇଏ କରିବା କଥା।
ମାନେ ଦମକଳ ଆସିଲା ବେଳକୁ ଆପଣଙ୍କ ଘର ଅଲରେଡ଼ି ଜଳି ସାରିଲାଣି?
ଜଳି ସାରିଲାଣି।
ଜଳି ସାରିଲାଣି। ଘର ଭିତରେ କ'ଣ ସବୁ ଥିଲା?
ଘର ଭିତରେ ସବୁ ଇଏ ପଲଙ୍କ, TVS ତିନିଟା, ଆଉ ଆମର ନା TVS ଗୋଟେ, ଦୁଇଟା ସ୍କୁଟି, ଆଉ ଭିତରେ ଚାଉଳ ପତ୍ର ଭଲ ମନ୍ଦ, ଗ୍ୟାସ୍ ଦୁଇଟା, ଆଉ ଏଇରକମ ସବୁ ନଷ୍ଟ ତାର।
ଧାନ, ଚାଉଳ, ଏଗୁଡ଼ା ଆପଣଙ୍କର ଯାହା ଘରର ଆସବାବପତ୍ର ସବୁଗୁଡ଼ା ନଷ୍ଟ।
ସବୁ ନଷ୍ଟ ହେଇଯାଏ, କିଛି କିଛି ନାହିଁ।
କିଛି ନାହିଁ। ଆପଣ ଏବେ ଦାଣ୍ଡରେ ବସୁଛନ୍ତି?
ଦାଣ୍ଡରେ ଆଜ୍ଞା ବସିଛି।
ଆଉ ତାପରେ ଆପଣ କ'ଣ ସରକାର ତରଫରୁ କ'ଣ ଆପଣ?
କ'ଣ ଆଜ୍ଞା, ମୁଁ ଆଉ ସରକାର ତରଫରୁ ମୁଁ ଆଜ୍ଞା ଭିକ୍ଷା ମାଗୁଛି, କ'ଣ ସାହାଯ୍ୟ ହେବେ ମୁଁ ଆଉ
ଆପଣଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ କିଛି
ସାହାଯ୍ୟ ମିଳିନି ଆଜ୍ଞା।
RI ଆସିଥିଲେ, ତହସିଲଦାର ଆସିଥିଲେ?
ଆସିଥିଲେ, ତହସିଲଦାର ଆସିନାହାନ୍ତି।
ରିପୋର୍ଟ କରିବାକୁ ନେଇଛନ୍ତି?
ହଁ ଆଜ୍ଞା, RI ଆସି ରିପୋର୍ଟ କରି ନେଇଛନ୍ତି।
ଆପଣଙ୍କର ଏଇ ସବୁ ଆସବାବପତ୍ର ମୋଟାମୋଟି କେତେ ଲକ୍ଷ ଟଙ୍କାର ହବ, କେତେ ଟଙ୍କାର ହବ?
ହାରାହାରି 8-10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କାର ଆପଣଙ୍କର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି।
ଆଜ୍ଞା।
ଆଜ୍ଞା, ଠିକ ଅଛି।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।